ସ୍ୱାଧୀନତା ଦିବସରେ ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଏମ୍ସିଏଲ୍ଆର୍ ବୃଦ୍ଧି, ବଢ଼ିବ ଇଏମ୍ଆଇ। ଜୁନ୍ 2024ରୁ ଲଗାତାର ତିନି ଥର ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ଏସ୍ବିଆଇ ବ୍ୟତୀତ କାନାଡ଼ା ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ନିଜର ମାର୍ଜିନାଲ କଷ୍ଟ ଅଫ୍ ଲେଣ୍ଡିଂ ରେଟ୍ରେ ବୃଦ୍ଧି କରିଛନ୍ତି। ସ୍ୱାଧୀନତା ଦିବସରେ କୋଟି କୋଟି ଗ୍ରାହକଙ୍କୁ ଝଟକା ଦେଇଛି ଦେଶର ସବୁଠୁ ବଡ଼ public sector bank SBI. State Bank of India ନିଜର marginal cost of lending rate ବୃଦ୍ଧି କରିଛି। ବ୍ୟାଙ୍କ ଭିନ୍ନ ଭିନ୍ନ ଅବଧିର ଏମ୍ସିଏଲ୍ଆର୍ ଉପରେ 10 ବେସିସ୍ ପଏଣ୍ଟ ବଢ଼ାଇବାକୁ ଘୋଷଣା କରିଛି। ଏହା 15 ଅଗଷ୍ଟ 2024ରୁ ଲାଗୁ ହୋଇଛି। ଏମ୍ସିଏଲ୍ଆର୍ ବୃଦ୍ଧି ହୋଇଯିବା ପରେ ଏବେ ଗୃହ ଋଣ, କାର୍ ଋଣ ଏବଂ ଶିକ୍ଷା ଋଣ ଆଦି ମହଙ୍ଗା ହୋଇଯାଇଛି। ଏସ୍ବିଆଇ ରାତାରାତି ଏମ୍ସିଏଲ୍ଆର୍ ବୃଦ୍ଧି କରିଛି ଏବଂ ଏହା 8.10%ରୁ ବଢ଼ି 6.20%ରେ ପହଞ୍ଚି ଯାଇଛି। ଗୋଟିଏ ମାସର ଏମ୍ସିଏଲ୍ଆର୍ 8.35%ରୁ ବଢ଼ି 8.45% ହୋଇଛି। 3 ମାସର ଏମ୍ସିଏଲ୍ଆର୍ 8.50%ରେ ପହଞ୍ଚିଥିବା ବେଳେ 6 ମାସର ଏମ୍ସିଏଲ୍ଆର୍ 8.85% ଏବଂ ଏକ ବର୍ଷର ଏମ୍ସିଏଲ୍ଆର୍ 8.95%କୁ ବୃଦ୍ଧି ପାଇଛି। ଏସ୍ବିଆଇ ଜୁନ୍ 2024ରୁ ଲଗାତାର ତିନି ଥର ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ତେବେ ରିଜର୍ଭ ବ୍ୟାଙ୍କ ଲଗାତାର ନବମ ଥର ଲାଗି ରେପୋ ରେଟ୍ରେ ପରିବର୍ତ୍ତନ କରିନାହିଁ। ଏସ୍ବିଆଇ ବ୍ୟତୀତ କାନାଡ଼ା ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ନିଜର ମାର୍ଜିନାଲ କଷ୍ଟ ଅଫ୍ ଲେଣ୍ଡିଂ ରେଟ୍ରେ ବୃଦ୍ଧି କରିଥିଲେ। କାନାଡ଼ା ବ୍ୟାଙ୍କ ଏମ୍ସିଏଲ୍ଆର୍ରେ 5 ବେସିସ୍ ପଏଣ୍ଟ ବଢ଼ାଇଥିଲା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ବ୍ୟବସାୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।